ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆଉ ଆପଣମାନେ ଦେଖୁଛନ୍ତି ମହାରଣା ହରର ଷ୍ଟୋରିଜ୍। ବନ୍ଧୁମାନେ, ଆଜିର ଏଇ ଦୁନିଆରେ ଏମିତି ବହୁତ ସାରା ଅଜବ ଅଜବ ଘଟଣାମାନ ପ୍ରତି ମୁହୂର୍ତ୍ତରେ ଘଟିଯାଉଛି, ଯାହାର ସୂଚନା ଆମକୁ ପ୍ରଥମରୁ ହିଁ ଅଜଣା ଥାଏ। ଆଉ ଯେତେବେଳେ ଏପରି ଘଟଣା କେବେ ଆମ ଜୀବନରେ ଘଟିଯାଏ, ତ ପରିଣାମ ସଦୃଶ ଆମ ପୁରା ଜୀବନଶୈଳୀ ହିଁ ପରିବର୍ତ୍ତନ ହୋଇଯାଏ। ଠିକ୍ ଏମିତି ଏକ ଘଟଣା ଘଟିଥିଲା ଆଲୋକ ସହ, ଯିଏକି ପେଶାରେ ଜଣେ ଟ୍ରକ୍ ଡ୍ରାଇଭର ଥାଏ। ଆଉ ପ୍ରତିଦିନ ସେ ଗୋଦାମରୁ ମାଲ ଲୋଡ୍ କରିକି ବଡ଼ ବଡ଼ ବେପାରୀମାନଙ୍କୁ ଡେଲିଭରି କରିଥାଏ। ତ ଏ ଘଟଣାଟି ଆଲୋକ ସହ ସେତେବେଳେ ଘଟିଥିଲା ଯେତେବେଳେ ଆଲୋକ ଟ୍ରକରେ ମାଲ ଲୋଡ୍ କରିକି ରାୟଗଡ଼ା ଅଭିମୁଖେ ଯାଉଥାଏ। ଟ୍ରକରେ ତା ସହ ହେଲ୍ପର ରାଜୁ ବି ଥାଏ। ନଭେମ୍ବର ମାସର ସମୟ ଚାଲୁଥାଏ। ଶୀତ ପୁରା ହାଡ଼ଭଙ୍ଗା ହେଉଥାଏ, ଯାହା ଫଳରେ ଦେହ ହାତ ପୁରା ଜଡ଼ ପାଲଟି ଯାଉଥାଏ। ଆଲୋକ ସେହିଦିନ ସନ୍ଧ୍ୟାରେ ଟ୍ରକ୍ ଧରି ରାୟଗଡ଼ା ଅଭିମୁଖେ ବାହାରି ପଡ଼େ। ପ୍ରତିଦିନ ଭଳି ସେଦିନ ବି ଆଲୋକ ସେଇ ସମାନ ସ୍ପିଡ଼ରେ ଗାଡ଼ିକୁ ଆଗକୁ ନେବାରେ ଲାଗିଥାଏ। ସେତେବେଳେ ଆଲୋକ ରାଜୁକୁ କୁହେ, ଆମେ ତ ଏତେ ଡେରିରେ ଏଠୁ ବାହାରିଲେ, ଆଉ ତା ଉପରେ ଆମ ମାଲିକର ବି କିଛି ଅତାପତା ନାହିଁ, କେଉଁଠି ମାଲ ବି ଡେଲିଭରି ହେବ ତାର ବି କିଛି ଜଣାଶୁଣା ନାହିଁ। ଏବେ ଆମେ କରିବା କ'ଣ ଯେ? ରାଜୁ ଆଲୋକର କଥାରେ ହଁ ମାରେ ଆଉ ତାକୁ କୁହେ, ଭାଇ, ମୁଁ ଶୁଣିଛି ଆଜି ରାତିରେ ଆମେ ଯେଉଁ ରାସ୍ତା ବାଟେ ଯିବା ନା, ସେ ରାସ୍ତା ଭୂତିଆ ବୋଲି, ଆଉ ସେଠାରେ ରାତି ହେଲେ ବହୁତ ଅଜବ ଅଜବ ଭୂତିଆ ଘଟଣାମାନ ଘଟିଥାଏ, ଯାହାକି ବହୁତ ଭୟଙ୍କର ଥାଏ। ରାଜୁର ଏହି କଥାରେ ଆଲୋକ ଟିକେ ହସିଦିଏ ଆଉ ତାକୁ କୁହେ, ଆରେ ଏସବୁ କେବଳ ଗୋଟେ ଗୋଟେ ମନଗଢ଼ା କାହାଣୀ, ଭୂତ ପ୍ରେତ ସେମିତି କିଛି ବି ନଥାନ୍ତି। ଆଉ ଯଦି ବା ତୋ ହିସାବରେ ସତରେ ଏମିତି କିଛି ଥାଆନ୍ତି, ତେବେ ଆଜି ରାତିରେ ସେମାନଙ୍କ ସହ ଆମ ଭେଟ ହେଇଯିବା, କ'ଣ କହୁଛୁ? ଠିକ୍ କହିଲି ନା? ଏହା କହି ଆଲୋକ ରାଜୁ ଉପରେ ହସିବାରେ ଲାଗେ ଆଉ ଗାଡ଼ିକୁ ସ୍ପିଡ଼ରେ ଆଗକୁ ନେବାରେ ଲାଗେ। ରାଜୁ ଏତିକି କଥା ହେବା ଭିତରେ କେତେବେଳେ ଯେ ପାଖରେ ରଖା ହୋଇଥିବା କମ୍ବଳ ଘୋଡ଼େଇ ହୋଇ ଶୋଇପଡ଼େ ତାକୁ ନିଜେ ବି ଜଣାନଥାଏ। ଏବେ ରାତି ପାଖାପାଖି 2ଟା ବାଜିବା ଉପରେ ଥାଏ। ଏମାନେ ବର୍ଡର କ୍ରସ୍ କରି ଛତିଶଗଡ଼ରେ ଏଣ୍ଟ୍ରି ହୁଅନ୍ତି। ସେମାନେ ତାଙ୍କ ଲକ୍ଷ୍ୟସ୍ଥଳୀଠାରୁ ଆଉ ମାତ୍ର 4 ଘଣ୍ଟା 4.5 ଘଣ୍ଟା ଦୂରରେ ଥାଆନ୍ତି କି ସେମାନଙ୍କ ସହ ଏକ ବହୁତ ବଡ଼ ଅଘଟଣ ଘଟିଯାଏ। ତାଙ୍କ ଗାଡ଼ି ଏକଦମ ଗୋଟେ ଝଟକାରେ ବନ୍ଦ ପଡ଼ିଯାଏ। ଏହା ଦେଖି ଆଲୋକ ଗାଡ଼ିରୁ ତଳକୁ ଓହ୍ଲାଏ ଆଉ ଦେଖିବାକୁ ଲାଗେ କି ଗାଡ଼ିର ଆକ୍ଚୁଆଲି ହେଇଛି କ'ଣ। ତ ଦେଖିବାରୁ ତାକୁ ଜଣାପଡ଼େ କି ଗାଡ଼ିର ଗୋଟେ ଟାୟାର ପଙ୍କଚର ହୋଇଯାଇଛି। ଏହା ଦେଖିବା ପରେ ବି ଆଲୋକ ରାଜୁକୁ ଆଉ ନିଦରୁ ଉଠାଏ ନାହିଁ, ବରଂ ସେ ଏକା ହିଁ ଗାଡ଼ିର ଟାୟାର ଚେଞ୍ଜ କରିବାରେ ଲାଗିପଡ଼େ। ମଧ୍ୟରାତିର ସମୟ ଚାଲୁଥାଏ। ଚାରିଆଡ଼େ କେବଳ ସୁନସାନ ଅନ୍ଧାର। ହାଇୱେ ଉପରେ କେବଳ ଏମାନଙ୍କ ଗାଡ଼ି ହିଁ ଛିଡ଼ା ହୋଇଥାଏ। ବେଳେବେଳେ କାଁ ଭାଁ ଗୋଟେ ଅଧେ ଗାଡ଼ି ଯିବା ଆସିବା କରୁଥାଏ, କିନ୍ତୁ ତା ଛଡ଼ା ସେମାନଙ୍କ ଆଖପାଖରେ ସେମିତି କେହି ବି ନଥାନ୍ତି। ତା ଉପରେ ହାଇୱେ ସାଇଡ଼ରେ ଥିବା ବଡ଼ ବଡ଼ ଗଗନଚୁମ୍ବୀ ଗଛ ଗୁଡ଼ାକ ରାତି ସମୟରେ ଯେମିତି ଆହୁରି ଅଧିକ ଭୟାନକ ନଜର ଆସୁଥାଏ, ମାନ ଯେମିତି କେହି ଶୈତାନ ପସରା ମେଲାଇ ବଡ଼ ବଡ଼ ଆଖି କରି ଚାହିଁ ରହିଛି। ତା ସହ ମଝିରେ ମଝିରେ କାହିଁକି ବୁଲା କୁକୁର ଗୁଡ଼ାକ ବି ବିକଟାଳ ରଡ଼ି ଛାଡ଼ିବାରେ ଲାଗିଥାନ୍ତି, ଯେମିତି ସେମାନେ ଅନ୍ଧାର ଭିତରେ ସେ ହାଇୱେରେ କାହାକୁ ଦେଖିପାରୁଛନ୍ତି। ସେତେବେଳର ସେ ସିନେରିଓ ମାନ ପୁରା କୌଣସି ଭୂତିଆ ଫିଲ୍ମର ସିନ୍ ଭଳି ମନେ ହେଉଥାଏ। ଦୂର ଦୂର ପର୍ଯ୍ୟନ୍ତ ନା ତ କୌଣସି ଗାଡ଼ି ନଜର ଆସୁଥାଏ, ନା କୌଣସି ଲୋକ ଯିବା ଆସିବା କରୁଥାନ୍ତି। ସେତେବେଳେ ରାଜୁର ନିଦ ଅଚାନକ ଭାଙ୍ଗିଯାଏ, ତ ସେ ତା ନିଜକୁ ଗାଡ଼ି ଭିତରେ ଏକା ପାଏ। ଗାଡ଼ି ଭିତରେ ନିଜକୁ ଏକା ପାଇ ରାଜୁ ଆଲୋକର ନାଁ ନେଇ ଡାକିବାକୁ ଲାଗେ। ତ ଆଲୋକ ଟ୍ରକ୍ ବାହାରୁ ଆବାଜ ଦେଇ ରାଜୁକୁ କହେ, ଆରେ ବାହାରକୁ ଚାଲି ଆସ, ମୁଁ ବାହାରେ ଅଛି। ତାପରେ ରାଜୁ ଟ୍ରକରୁ ତଳକୁ ଓହ୍ଲାଏ। ତ ଟ୍ରକର ତଳକୁ ଆସି ତାକୁ ଜଣାପଡ଼େ ଟ୍ରକର ଟାୟାର ପଙ୍କଚର ହୋଇଯାଇଛି। ସେତେବେଳେ ଆଲୋକ ତାକୁ କହେ, ଏବେ ନିଦ ଭାଙ୍ଗିଲାଣି ଯଦି ଆସ୍, ମୋତେ ଟିକେ ସାହାଯ୍ୟ କର, କାରଣ ଏଠି ବେଶୀ ସମୟ ରହିବା ଆମ ପାଇଁ ଜମାରୁ ବି ଉଚିତ ନୁହେଁ, କାହିଁକିନା ଏଠି ରାତି ଅଧରେ ଲୁଟପାଟ ହେବାର ନୀତିଦିନିଆ ଘଟଣା। ତା ଉପରେ ଶୀତ ପାଇଁ ରାସ୍ତା ବି ପୁରା ସୁନସାନ ପଡ଼ିଛି। ତ ଏଠି କେବଳ ଆମକୁ ଛାଡ଼ିଦେଲେ ଦୂର ଦୂର ପର୍ଯ୍ୟନ୍ତ ସେମିତି କେହି ବି ନାହାନ୍ତି। ତୁ ଜଲ୍ଦି ଟିକେ ହାତ ଚାଲୁ କର, ପୁଣି ଶୀଘ୍ର ଠିକ୍ ହେଲେ ଆମକୁ ଏଠୁ ଚାଲିଯିବାର ଅଛି। ରାଜୁ ଆଲୋକର କଥାରେ ହଁ ମାରେ ଆଉ ତାକୁ କହେ, ଭାଇ, ଏଠି ଭୂତ ପ୍ରେତର ମାମଲା ବି ବହୁତ ଅଛି। ଆମକୁ ଯେତେ ଶୀଘ୍ର ହେବ ଏଠୁ ଚାଲିଯିବାକୁ ପଡ଼ିବ, ନହେଲେ ଆମ ସହ କିଛି ବି ଘଟିଯାଇପାରେ। ତ ଆଲୋକ ତାକୁ କହେ, ଆବେ ତୁ ବେଫାଲତୁଟାରେ ମୋତେ ଡରାଇବା ବନ୍ଦ କର ଆଉ ଚୁପଚାପ ହାତ ଚଲା। କିଛି ସମୟ ପରେ ସେମାନଙ୍କ ଗାଡ଼ିର ଟାୟାର ଚେଞ୍ଜ ହୋଇଯାଏ ଆଉ ଉଭୟ ଆସି ଗାଡ଼ିରେ ବସିଯାଆନ୍ତି ଓ ପୁଣି ତାଙ୍କ ମଞ୍ଜିଲ ଆଡ଼କୁ ବାହାରି ପଡ଼ନ୍ତି। ପାଖାପାଖି ସେଠୁ 1 କିଲୋମିଟର ଆଗକୁ ଗଲା ପରେ ଅଚାନକ ଆଲୋକ ଗାଡ଼ିର ବ୍ରେକ୍ ଦିଏ, ଯାହାଫଳରେ ଉଭୟ ଆଲୋକ ଓ ରାଜୁ ଆଗକୁ ଝୁକି ପଡ଼ନ୍ତି। ଏହା ଦେଖି ରାଜୁ ଆଲୋକକୁ ପଚାରେ, ଭାଇ, କ'ଣ ହେଲା? ଅଚାନକ ଗାଡ଼ିର ବ୍ରେକ୍ କାହିଁକି ମାରିଲ? ସେତେବେଳେ ଆଲୋକ ସାମ୍ନାର ରାସ୍ତା ଆଡ଼େ ଇସାରା କରି ରାଜୁକୁ ଦେଖେଇବାକୁ ଲାଗେ, ଦେଖ ସେ ଆଗରେ। ଆଲୋକର ହାତ ଇସାରାରେ ରାଜୁ ଯେତେବେଳେ ସାମ୍ନାର ରାସ୍ତା ଆଡ଼େ ନଜର ବୁଲାଇ ଚାହେଁ, ତ ତା ହୋସ୍ ଏକଦମ ଉଡ଼ିଯାଏ। ସାମ୍ନାର ରାସ୍ତାରେ, ମାନେ ପୁରା ମଝି ହାଇୱେ ଉପରେ ଗୋଟେ ଲାଲ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇ ଛିଡ଼ା ହୋଇଥାଏ। କିନ୍ତୁ ଏତେ ରାତିରେ କେହି ଜଣେ ସ୍ତ୍ରୀ ଲୋକ ରାସ୍ତା ମଝିରେ ଏମିତି ଏକଲା ଛିଡ଼ା ହେବା କୌଣସି ସାମାନ୍ୟ କଥା ନଥାଏ, ଯେତେବେଳେ କାହାର କିଛି ଅସୁବିଧା ହୋଇନଥିବ। ସେତେବେଳେ ସେ ସ୍ତ୍ରୀ ଲୋକ ଧୀରେ ଧୀରେ ଆମ ଟ୍ରକ୍ ଆଡ଼େ ଆସିବାକୁ ଲାଗେ, ଯାହାର ପାଉଁଜିର ଶବ୍ଦ ସେ ସୁନସାନ ଅନ୍ଧାର ରାତିରେ ପୁରା ଗୁଞ୍ଜନ ସୃଷ୍ଟି କରୁଥାଏ। ଏହା ଦେଖି ଆଲୋକ ରାଜୁକୁ କହେ, ଆରେ ସେ ମ୍ୟାଡ଼ାମକୁ କହ ଗାଡ଼ିରେ ଆସି ବସିଯିବେ, ଆମେ ତାଙ୍କୁ ତାଙ୍କ ଠିକଣାରେ ନେଇ ପହଞ୍ଚେଇ ଦେବା। ଆଲୋକର ଏହି କଥାରେ ରାଜୁ ତା ସହ ପ୍ରତିବାଦ କରେ କି ରାତି ଅଧରେ କୌଣସି ସ୍ତ୍ରୀ ଲୋକକୁ ଲିଫ୍ଟ ଦେବା ଉଚିତ ନୁହେଁ। ପରନ୍ତୁ ଆଲୋକ ତାକୁ ବାଧ୍ୟ କରି କୁହେ, ଆରେ ଏକଲା ସ୍ତ୍ରୀ ଲୋକଟା ରାତି ଅଧରେ କୁଆଡ଼େ ଯିବ? ଚାଲ ଛାଡ଼ ସେସବୁ, ଡାକ ସେ ମ୍ୟାଡ଼ାମକୁ। ଆଲୋକର ଏହି କଥାରେ ରାଜୁ ଯେତେବେଳେ ବାହାର ପାଖକୁ ନଜର ବୁଲାଇ ଦେଖେ, ତ ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଏ, କାହିଁକି ନା ବାହାରେ ଏବେ କେହି ବି ନଥାନ୍ତି। ଏହା ଦେଖି ରାଜୁ ଆଲୋକକୁ କୁହେ, ଭାଇ, ବାହାରେ ତ ସେମିତି କେହି ବି ନାହାନ୍ତି, ମୁଁ କାହାକୁ କହିବି ଗାଡ଼ିରେ ବସିବା ପାଇଁ? ତମେ ଛାଡ଼ ସେସବୁ, ଜଲ୍ଦି ଗାଡ଼ି ଷ୍ଟାର୍ଟ କଲ, ଆମେ ଏଠୁ ଯିବା। ଏଠିକାର ମାହୋଲ ମୋତେ କିଛି ଠିକ୍ ଲାଗୁନି। ରାଜୁର ଏହି କଥାରେ ଆଲୋକ ତାକୁ କହେ, ଆରେ ତୁ ଡରୁଛୁ କାହିଁକି? ମୁଁ ପା ଅଛି। ତୁ ଥରେ ପଛରେ ଯାଇ ଦେଖିଲୁ, କାଳେ ସେ ପଛରେ ଚଢ଼ି ଯାଇଥିବ। ତ ରାଜୁ ଝରକା ଖୋଲି ପଛ ପାଖକୁ ଦେଖିବାକୁ ଲାଗେ, ତ ପଛ ପାଖରେ ସେ ଦୃଶ୍ୟ ତା ବାକି ଥିବା ହୋସ୍କୁ ବି ଉଡ଼େଇ ଦିଏ। ସେ ସ୍ତ୍ରୀ ଲୋକ ଟ୍ରକ୍ର ପଛ ପାଖରେ ଗୋଟେ କୋଣରେ ମୁହଁକୁ ତଳକୁ କରି ବସିଥାଏ। ଏହି ସବୁ ଦେଖି ରାଜୁ ଭିତରୁ ଭିତରୁ ବହୁତ ଜୋରସେ ଡରି ସାରିଥାଏ। ତ ସେ ଆଲୋକକୁ କହେ, ହଁ ଭାଇ, ସେ ପଛ ପାଖରେ ବସିଛି, ଏବେ ଦୟାକରି ତମେ ଗାଡ଼ି ଆଗକୁ ନିଅ। ତ ତାପରେ ଆଲୋକ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିବାକୁ ଲାଗେ। କିନ୍ତୁ ଏସବୁ ଦେଖି ରାଜୁ ମନରେ ଏକ ଅଜଣା ଡର ଘର କରିସାରିଥାଏ, ଯାହା ଫଳରେ ତାର ରାତିର ନିଦ ବି ଉଡ଼ି ସାରିଥାଏ। ଆଉ ସେ ବାରମ୍ବାର ପଛକୁ ବୁଲି ଚାହୁଁଥାଏ କି କେମିତି ସେ ସ୍ତ୍ରୀ ଲୋକ ବିନା କିଛି ସାହାଯ୍ୟରେ ପଛରେ ଚଢ଼ି ବସିଗଲା। ଏସବୁ କଥା ରାଜୁ ମନରେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି କରୁଥାଏ କି ସେତେବେଳେ ଆଲୋକ ଅଚାନକ ପୁଣି ଥରେ ଟ୍ରକ୍ର ବ୍ରେକ୍ ଲଗାଏ ଆଉ ଏକଦମ ଗାଡ଼ିକୁ ଛିଡ଼ା କରିଦିଏ ଓ ରାଜୁକୁ କହେ, ଆରେ ସେ ଭଉଣୀର ଷ୍ଟପ୍ ତ ପଛରେ ରହିଗଲା, ଆମେ ସେଠି ନ ରହି ବହୁତ ଦୂରକୁ ଆସି ସାରିଲେଣି, ଏବେ ଆମେ କରିବା କ'ଣ? ଆଚ୍ଛା ତୁ ଯାଇ ଦେଖ ତ, ସେ ପଛରେ ଆଉ ଶୋଇଯାଏନି ତ? ରାଜୁ ଟ୍ରକ୍ରୁ ତଳକୁ ଓହ୍ଲାଏ ଆଉ ପଛ ପାଖକୁ ଚାଲିଯାଏ ଏହା ଦେଖିବା ପାଇଁ କି ସେ ସ୍ତ୍ରୀ ଲୋକ ସତରେ ଆଉ ଶୋଇଯାଏନି ତ।
ପରନ୍ତୁ ଯେତେବେଳେ ରାଜୁ ପଛ ପାଖରେ ଯାଇ ପହଞ୍ଚେ ତ ତା ପାଦ ତଳୁ ମାଟି ହିଁ ଖସିଯାଏ ଆଉ ସେ ଭୟରେ ଦୁଇ ପାଦ ପଛକୁ ଘୁଞ୍ଚି ଆସେ। ତାକୁ ବୁଝା ପଡ଼ୁନଥାଏ ପ୍ରକୃତରେ ଏସବୁ ଚାଲିଛି କ'ଣ। ସେ ସ୍ତ୍ରୀ ଲୋକଟା ଅଚାନକ କୁଆଡ଼େ ଚାଲିଗଲା? ଏବେ ତ ପଛ ପାଖରେ ବସିଥିଲା। ତ ସେ ଆବାଜ ଦେଇ ଆଲୋକକୁ କୁହେ, ଆରେ ଭାଇ, ପଛ ପାଖରେ କେହି ବି ନାହାନ୍ତି। ତ ଆଲୋକ ରାଜୁକୁ କହେ, ଆରେ ଟିକେ ଭଲରେ ଦେଖେ, ପଛଟା ଅନ୍ଧାର ଅଛି, ଦେଖ ସେ ତଳେ ଶୋଇପଡ଼ିଥିବ। ତ ରାଜୁ ତାକୁ କହେ, ଆରେ ଭାଇ, ମୁଁ ପୁରା ସବୁଆଡ଼େ ଦେଖି ସାରିଲିଣି, ସେ କେଉଁଠି ବି ନାହିଁ। ତ ଆଲୋକ ତାକୁ କହେ, ହଉ ତୁ ଆଗକୁ ଚାଲିଆ, ବୋଧେ ସେ ହମ୍ପସରେ ଯେତେବେଳେ ଗାଡ଼ି ସ୍ଲୋ ହୋଇଯାଇଥିଲା ସେ ସେଇଠି ଓହ୍ଲେଇ ଚାଲି ଯାଇଥିବ, ତୁ ପଳେଇ ଆସ। ତାପରେ ଆଲୋକ ପୁଣି ଥରେ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିବାକୁ ଲାଗେ। ଏମିତି ଦୁଇ ଜଣ କଥାବାର୍ତ୍ତା ହୋଇ ଯେତେବେଳେ କିଛି ଦୂର ଆଗକୁ ଯାଇଥାନ୍ତି ତ ସେତେବେଳେ ରାଜୁକୁ ପୁଣି ଥରେ ସାମ୍ନାରେ କେହି ଜଣେ ଛିଡ଼ା ହୋଇଥିବାର ନଜର ଆସେ। ତ ସେ ଆଲୋକକୁ ଅଟକାଇ କୁହେ, ଭାଇ ଧୀରେ ଦେଖ, ସାମ୍ନାରେ କିଏ ଜଣେ ଛିଡ଼ା ହୋଇଛି। ଆଲୋକ ଗାଡ଼ି ସ୍ଲୋ କରେ ଆଉ ଯେତେବେଳେ ଆଲୋକ ଧ୍ୟାନର ସହ ସାମ୍ନା ଆଡ଼େ ଦେଖେ ତ ତା ହାର୍ଟ ବିଟ୍ ଏକଦମ ସ୍ପିଡ଼ ହୋଇଯାଏ, କାହିଁକିନା ସାମ୍ନାରେ ଅନ୍ୟ କେହି ଛିଡ଼ା ହୋଇନଥାଏ, ବରଂ ସେହି ସମାନ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇ ଛିଡ଼ା ହୋଇଥାଏ, ଯାହାକୁ ସେ ଏବେ କିଛି ସମୟ ପୂର୍ବରୁ ତାଙ୍କ ଟ୍ରକରେ ଲିଫ୍ଟ ଦେଇଥିଲେ। ଏହିସବୁ ଦେଖି ଆଲୋକକୁ କିଛି ବୁଝା ପଡ଼ୁନଥାଏ କି ଏହା କିପରି ସମ୍ଭବ, ସେ ସ୍ତ୍ରୀ ଲୋକ ଏତେ ଦୂର ପୁଣି କେମିତି ଆସିଲା। ଏହା ଚିନ୍ତା କରି ଆଲୋକ ପୁଣି ଥରେ ଗାଡ଼ିର ବ୍ରେକ୍ ଲଗାଏ। ତ ସେତେବେଳେ ରାଜୁ ତାକୁ କହେ, ଭାଇ ଭୁଲରେ ବି ଗାଡ଼ି ଅଟକାଅ ନାହିଁ, ମୋତେ ଲାଗୁଛି ଏ ନିଶ୍ଚୟ କୌଣସି ଏକ ଛଲାବା, ଯିଏକି ବାରମ୍ବାର ରୂପ ନେଇ ଆମ ସାମ୍ନାକୁ ଆସିଯାଉଛି। ମୋ କଥା ମାନ, ଜଲ୍ଦି ଏଠାରୁ ଗାଡ଼ି ନେଇକି ଚାଲ। ଆଲୋକକୁ ଏବେ ଟିକେ ଟିକେ ଡର ଲାଗିବା ଆରମ୍ଭ ହୋଇସାରିଥାଏ। ତ ସେ ଟ୍ରକର ଝରକା ବନ୍ଦ କରି ଜଷ୍ଟ ସେଠାରୁ ଚାଲିଯିବା ପାଇଁ ବାହାରୁଥାଏ କି ସେ ସ୍ତ୍ରୀ ଲୋକ ଅଚାନକ ଆଲୋକ ଉପରେ ଆକ୍ରମଣ କରିଦିଏ ଓ ତା ବଡ଼ ବଡ଼ ନଖରେ ଆଲୋକର ଗଳାକୁ ରାମ୍ପୁଡ଼ି ଦିଏ, ଯାହାଫଳରେ ଆଲୋକର ଗଳାରୁ ରକ୍ତର ବୁନ୍ଦାମାନ ଝରିବାକୁ ଲାଗେ। ଆଲୋକ କେମିତି ବି କରି ନିଜକୁ ସେ ପିଶାଚିନୀ କବଳରୁ ରକ୍ଷା କରେ ଆଉ ଜଲ୍ଦି ତା ଟ୍ରକର ଝରକା ବନ୍ଦ କରିଦିଏ ଓ ତୁରନ୍ତ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିଯାଏ। କିନ୍ତୁ ଯେତେବେଳେ ତା ନଜର ଗାଡ଼ିର ସାଇଡ୍ ମିରର ଉପରେ ପଡ଼େ ତ ସେ ଲାଲ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ପବନ ବେଗରେ ତାଙ୍କ ଟ୍ରକର ପିଛା କରିବାରେ ଲାଗିଥାଏ। ଏହା ଦେଖି ଆଲୋକ ଜୀବନ ବିକଳରେ ଗାଡ଼ିର ସ୍ପିଡ୍ ଦୁଇଗୁଣା କରି କାଫି ବେଗରେ ଆଗକୁ ବଢ଼ିବାରେ ଲାଗେ। ଏମିତି ବହୁତ ସମୟ ପର୍ଯ୍ୟନ୍ତ ଚାଲେ। ସେ ସ୍ତ୍ରୀ ଲୋକ ସେମିତି ତାଙ୍କ ଟ୍ରକର ପିଛା କରିବାରେ ଲାଗିଥାଏ। କିନ୍ତୁ ପାଖାପାଖି ପ୍ରାୟ 3ରୁ 4 କିଲୋମିଟର ଆସିବା ପରେ ଅଚାନକ ସେ ପିଶାଚିନୀ ଗୋଟେ ଜାଗାରେ ଅଟକି ଯାଏ ଓ ସେମାନଙ୍କ ଆଡ଼କୁ ଦେଖି ହସିବାକୁ ଲାଗେ। କିନ୍ତୁ ସେତେବେଳକୁ ସେ ଏକ ସୁନ୍ଦର ନାରୀ ପରିବର୍ତ୍ତେ ଗୋଟେ ଭୟାନକ ରୂପ ଧାରଣ କରିସାରିଥାଏ, ଯାହା ଦେଖି ଉଭୟ ଆଲୋକ ଓ ରାଜୁର ହାଲ ପୁରା ବେହାଲ ହୋଇସାରିଥାଏ। ପରନ୍ତୁ ଆଲୋକ ଏବେ ତା ଭୁଲ ବୁଝିସାରିଥାଏ କି ସେ ରାଜୁର କଥା ନ ଶୁଣି ସେ ସ୍ତ୍ରୀ ଲୋକକୁ କାହିଁକି ତା ଗାଡ଼ିରେ ଲିଫ୍ଟ ଦେଉଥିଲା। ତ ଏବେ ଆଲୋକ କାଫି ସ୍ପିଡ଼ରେ ତା ଗାଡ଼ିକୁ ଆଗକୁ ନେବାରେ ଲାଗିଥାଏ ବିନା କୌଣସି ବ୍ରେକ୍ ଲଗାଇ। ଆଲୋକ ଯେତେ ଶୀଘ୍ର ହେବ ତା ମଞ୍ଜିଲ ପାଖରେ ପହଞ୍ଚିବାକୁ ଚାହୁଁଥାଏ, କାରଣ ପଛ ପାଖର ନଜାରା ତା ଦେହର ଅଧା ପ୍ରାଣ ଉଡ଼େଇ ସାରିଥାଏ ଆଉ ତା ଉପରେ ଏବେ ସେ ଜଷ୍ଟ ମରୁ ମରୁ ବଞ୍ଚିଥାଏ। କିଛି ଘଣ୍ଟାର ଲମ୍ବା ସଫର ପରେ ସେ ତା ମଞ୍ଜିଲ ପାଖରେ ଆସି ପହଞ୍ଚିଯାଏ। ତ ସେତେବେଳକୁ ସକାଳ ବି ହୋଇସାରିଥାଏ। ତେଣୁ ସେ ପ୍ରଥମେ ପାଖରେ ଥିବା ଗୋଟିଏ ହସ୍ପିଟାଲରେ ତାର ଫାଷ୍ଟ ଏଡ୍ କରାଏ ଆଉ ଏସବୁ କଥା ସେଠାକାର କିଛି ବେପାରୀଙ୍କୁ ଜଣାଏ। ତ ସେମାନେ ବି ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କିନ୍ତୁ ସେମାନଙ୍କ ପାଖରେ ବି ଏସବୁର କିଛି ଉତ୍ତର ନଥାଏ। ପରନ୍ତୁ ସେଦିନର ସେ ଘଟଣା ପରେ ରାଜୁ ଏକଦମ ପୁରା ସଦମାକୁ ପଳାଏ ଓ ସେ ସବୁଦିନ ପାଇଁ ହେଲ୍ପରର କାମ ଛାଡ଼ିଦିଏ।
ପରନ୍ତୁ ଏବେ ବି ଆଲୋକ ଭାଇ ଏ କାହାଣୀଟିକୁ ଶୁଣେଇବା ସମୟରେ ତାଙ୍କ ଚେହେରାରେ ସେଦିନ ରାତିର ସେ ଡର ସଫା ସଫା ନଜର ଆସିଯାଏ। ସେ କୁହନ୍ତି, ଯଦି ସେଦିନ ରାତିରେ ଆମ ଟ୍ରକ୍ ଠିକ୍ ସମୟରେ ଷ୍ଟାର୍ଟ ହୋଇନଥାନ୍ତା, ତେବେ ହୁଏତ ଆଜି ଆମେ ଦୁଇ ଜଣ ଜୀବିତ ବି ନଥାନ୍ତୁ କି ଆମର ଡେଡ୍ ବଡି ହୁଏତ କାହାକୁ ମିଳି ବି ନଥାନ୍ତା, କାରଣ ସେ ସ୍ତ୍ରୀ ଲୋକ ସତରେ ବହୁତ ଭୟାନକ ଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ଆଲୋକ ଭାଇ। ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ବି ଯଦି ଏହିପରି କିଛି ପାରାନର୍ମାଲ ଘଟଣା ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ସ୍କ୍ରିନରେ ଆମ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ଧନ୍ୟବାଦ।